ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ କିଛି ନେଇଛି। ପୁରା ଫ୍ରେଶ୍ ତାଜା ପାଳଙ୍ଗ ଶାଗ ଅଛି। ଏଇ ପାଳଙ୍ଗ ଶାଗରେ ଆମେ ବହୁତ ସୁନ୍ଦର ରେସିପିଟେ ବନେଇବା, ସେ ହେଲା ପାଲକ ରାଇସ୍। ଏଇ ଯେଉଁ ପାଳଙ୍ଗ ଶାଗର ରେସିପିଟା, ଏଇଟା ସାଧାରଣତଃ ଆମେ ପିଲାମାନଙ୍କୁ ଦେଇପାରିବା। ଟିଫିନ୍ ବକ୍ସରେ ପିଲାମାନେ ସ୍କୁଲ ଯାଉଛନ୍ତି ତ ନେଇକି ଯାଇପାରିବେ, ବହୁତ ହେଲ୍ଦି ରହେ ଆଉ ପିଲାମାନେ ଏହାକୁ ମାଗି ମାଗିକି ନିହାତି ଖାଇବେ। ଥରେ ବନାନ୍ତୁ, ବହୁତ ଇଜି ରେସିପିଟେ କିନ୍ତୁ ବହୁତ ସୁନ୍ଦର ରେସିପିଟେ। ଏମିତି ଶାଗ ଆମେ ଭାଜିକି ବା ଘାଣ୍ଟ କରିକି ଦେଲେ ସେମାନେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ରେସିପିଟେ ବନାନ୍ତୁ, ଦେଖିବେ ପିଲା ନିହାତି ଖାଇବେ। ତେବେ ଆସନ୍ତୁ ବନେଇବା ପାଲକ ରାଇସ୍। ପାଳଙ୍ଗ ଶାଗକୁ ମୁଁ ଏଠି ଭଲ ଭାବରେ ବାଛିକି ଆଉ ସଫା କରିକି ଦେଖନ୍ତୁ ରଖିଛି, ଆଉ ତା'ର ମୋଟା ମୋଟା ଡେମ୍ଫକୁ ମଧ୍ୟ ମୁଁ ଛିଡ଼େଇକି ରଖିଛି। ଏମିତି ଭାବରେ ଆମେ ସବୁ ଶାଗକୁ ବାଛି ନେବା। ତାପରେ ଆସନ୍ତୁ ଏହିସବୁ ଶାଗକୁ ଆମେ ନେଇକି ପାଣିରେ ପ୍ରଥମେ ଭଲ ଭାବରେ ଧୋଇ ଆଣିବା। ଶାଗ ତ ଏଠି ଧୁଆ ହେଇଗଲା। ଏବେ ଆସନ୍ତୁ ଗ୍ୟାସ୍ରେ ଗୋଟେ କରେଇ ବସେଇବା, ଆଉ ସେଇ କରେଇରେ ଆମେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେବା। ବେଶୀ ପାଣି ଦେବାନି, ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ପାଖାପାଖି 100 ml ପାଣି ଦେବା। ପାଣିଟା ଗରମ ହେଲେ ସେଥିରେ ଆମେ ସବୁ ପାଳଙ୍ଗ ଶାଗକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପ୍ରଥମେ ଲୁଣ ପକାଇବା ଆଉ 2 ସ୍ପୁନ୍ ସେଥିରେ ଆମେ ତେଲ ଦେବା। ଏଇସବୁକୁ ଦେଇକି ଏହାକୁ ସିଝିବା ପାଇଁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବା। 3-4 ମିନିଟ୍ ପରେ ଏବେ ଦେଖନ୍ତୁ ଆମର ପାଳଙ୍ଗ ଶାଗ ଭଲ ଭାବରେ ସିଝିଗଲାଣି। ଏହାକୁ ଆମେ ଆଉ ବେଶୀ ସିଝେଇବାନି, ନହେଲେ ଏହାର କଲର୍ ଡାର୍କ ଆସିଯିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଏଇସବୁ ଶାଗକୁ ବାହାର କରି ଆଣିବା ଗୋଟେ ମିକ୍ସଚର୍ ଜାର୍କୁ। ମିକ୍ସଚର୍ ଜାର୍ରେ ସବୁ ଶାଗକୁ ଦେଇ ସାରିଲା ପରେ ଏଥିରେ ଆମେ କିଛି ମସଲା ପକାଇବା। ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଅଦା କିଛି, ଅଳ୍ପ କିଛି ରସୁଣ, ତା ସହିତ ପାଳଙ୍ଗ ସିଝା ପାଣି ଟିକେ ଦେଇକି ଏହା ଥଣ୍ଡା ହେଲା ପରେ ଏହାକୁ ଆମେ ବାଟିକି ରଖିବା। ଏବେ ଆସନ୍ତୁ ଗ୍ୟାସ୍ରେ ଆମେ ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ରେ ଏଇ ରାଇସ୍ଟା ବନେଇଲେ ବହୁତ ଭଲ ହେବ ଆଉ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ରାଇସ୍ ପାଇଁ ମୁଁ ଏଠି କିଛି ନେଇଛି ମସଲା। ସେଥିପାଇଁ ଦେଖନ୍ତୁ ମୁଁ ଏଠି ଆଗରୁ ଚାଉଳକୁ ବତୁରେଇକି ରଖିଦେଇଛି। ପାଖାପାଖି 400 ଗ୍ରାମ ଚାଉଳ ହେବ, ବାସୁମତୀ ଚାଉଳ। ତା ସହିତ କିଛି କାଜୁ, ପିଆଜ, ଗୋଟା ମସଲା, ଜିରା ଆଉ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପାଳଙ୍ଗ ବଟା, ଏଇସବୁକୁ ନେଇକି ଆମେ ବନେଇବା ପାଲକ ରାଇସ୍। ଏବେ ଆମର ପ୍ରେସର କୁକର୍ ଗରମ ହେଇଯାଇଛି। ଏଥିରେ ଆମେ 4 ସ୍ପୁନ୍ ପାଖାପାଖି ତେଲ ଦେବା ଆଉ ତା ସହିତ 4 ସ୍ପୁନ୍ ଘିଅ ମଧ୍ୟ ପକାଇବା। ଆଉ ଘିଅ ଗରମ ହେଲା ପରେ ଏଥିରେ ଆମେ ସବୁ ଗୋଟା ମସଲା, କଞ୍ଚା ଲଙ୍କା ସବୁ ପକାଇଦେବା ଆଉ କାଜୁ ମଧ୍ୟ ପକାଇକି ଏହାକୁ ଲୋ ଫ୍ଲେମ୍ରେ ଟିକେ ଭାଜି ଆଣିବା। କାଜୁଟା ଟିକେ ଭାଜି ହେଇଗଲେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେବା। ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ନେଇଛି, ପାଖାପାଖି ଗୋଟେ ବଡ଼ ସାଇଜ୍ର ପିଆଜଟେ ମୁଁ ନେଇଛି। ପିଆଜକୁ ପକାଇକି ଲୋ ଫ୍ଲେମ୍ରେ ଆମେ ଟିକେ କଲର୍ ଚେଞ୍ଜ ହେବା ଯାଏଁ ପିଆଜର ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଥିରେ ଆଉ ସବୁ ମସଲା ପକାଇବା। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ବାଟିକି ରଖିଥିଲେ ପାଳଙ୍ଗ ବଟା, ତାକୁ ଦେଇଦେବା। ପାଳଙ୍ଗ ବଟାକୁ ଦେଇସାରିକି ଏହାକୁ ଆମେ କିଛି ସମୟ କଷିବା। ପାଳଙ୍ଗ ବଟାକୁ ଯେତେବେଳେ ଆମେ ଦେଇଦେବା, ସେଥିରେ ଆମେ ଯେଉଁ ରାଇସ୍ ଏକଡ଼ିଂ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଏହିସବୁ ମସଲାକୁ ପକାଇକି ଆମେ ପାଳଙ୍ଗ ଶାଗକୁ କଷି ନେବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଏହାକୁ କଷିବା। ଏମିତି ତ ଶାଗଟା ଆମେ ପ୍ରଥମେ ସିଝେଇ ଦେଇଛେ, ସେଥିପାଇଁ ଏଇଟା ଅଳ୍ପ ସମୟରେ ଆମର ବନିଯିବ। ପାଳଙ୍ଗ ଶାଗଟା କଷି ହେଇଗଲେ ଟିକେ କଲର୍ ଚେଞ୍ଜ ହେଇଯିବ, ସେତେ ସମୟ ଯାଏଁ ଆମେ ଏହାକୁ କଷିବା। ଏବଂ ସାଇଡ଼୍ରେ ଏଇଟା ଭଲ ଭାବରେ କଷି ହେଇଗଲେ ଟିକେ ଟିକେ ତେଲ ମଧ୍ୟ ବାହାରିବ। ଏବେ ଦେଖିପାରୁଥିବେ ଆମର ପାଳଙ୍ଗ ଶାଗର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଅଳ୍ପ ଟିକେ ଟିକେ ତେଲ ମଧ୍ୟ ସାଇଡ଼୍ରେ ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ଯେଉଁ ରାଇସ୍ ଆମେ ଧୋଇକି ରଖିଥିଲେ, ସେଇ ରାଇସ୍କୁ ଆମେ ଏଥିରେ ପକାଇବା। ତାପରେ ରାଇସ୍ ପକାଇକି ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏମିତି ଭାବରେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ଦେଖାହେଉଛି, ପୁରା ଗ୍ରୀନ୍ ଗ୍ରୀନ୍ ରାଇସ୍ ବନିଯାଉଛି ଆମର। ଏବେ ଆମେ ଏଥିରେ ଅଳ୍ପ କିଛି ଗରମ ମସଲା ହେଉ ବା ବିରିୟାନୀ ମସଲା, ମୁଁ ଏଠି ଅଳ୍ପ ଟିକେ ବିରିୟାନୀ ମସଲା ପକାଇଛି।
ସାହି ବିରିୟାନୀ ମସଲା ଯେଉଁ ଆସେ, ସେହି ସାହି ବିରିୟାନୀ ମସଲାରୁ ମୁଁ ଗୋଟେ ସ୍ପୁନ୍ ଏଥିରେ ପକାଇଛି। ଯଦି ବିରିୟାନୀ ମସଲା ନଥିବ, ତେବେ ଆମେ ଏଠି ଗରମ ମସଲା ମଧ୍ୟ ଗୋଟେ ସ୍ପୁନ୍ ପକାଇବା। ଏବେ ଏଇଟା ଭାଜି ହେଇଗଲାଣି। ଏବେ ଆସନ୍ତୁ ଏଥିରେ ଆମେ ପାଣି ଦେବା। ପାଣି ଦେବା ପାଇଁ ଆମେ ଯେତିକି ଚାଉଳ ନେଇଥିଲେ, ଯଦି ଆମେ ଚାଉଳକୁ ମେଜର୍ କରିବା, 2 ତାଟିଆ ଚାଉଳ ନେଇଛି, ତେବେ ଏଥିରେ ଆମେ 3 ତାଟିଆ ପାଣି ଦେବା। ମୋର ଏଠି 3 ତାଟିଆ ପାଣି ମୁଁ ଦେଇଛି, କାହିଁକିନା 2 ତାଟିଆ ଚାଉଳ ଥିଲା। ଆଉ ପାଣିଟାକୁ ଆମେ ଟିକେ ଗରମ କରିକି ଦେବା। ଏହାଦ୍ୱାରା ଭାତଟା ଆମର ଭଲ ହେବ ଆଉ ଯେଉଁ ପାଳଙ୍ଗର କଲର୍ଟା ଚେଞ୍ଜ ହେବନି। ସେଥିପାଇଁ ଆମେ ଏଠି ପାଣିକି ଟିକେ ଗରମ କରିଦେଇଛି ଆଉ ସେ ଗରମ ପାଣିକୁ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆସନ୍ତୁ ଆମେ ପ୍ରେସର କୁକର୍ର କଭର୍ ଦେଇଦେବା ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ବସେଇବା। ପ୍ରଥମରୁ ଆମେ ହାଇ ଫ୍ଲେମ୍ରେ ଏହାକୁ ବସେଇବାନି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବ, ଆମେ ବନ୍ଦ କରିଦେବା। ତାପରେ ଏହାକୁ ଆମେ ଷ୍ଟିମ୍ରେ ରଖିବା। ଷ୍ଟିମ୍ ଛାଡ଼ିଗଲା ପରେ ଆମେ ଏହାକୁ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ଏବେ ଭାତ କେତେ ସୁନ୍ଦର ବନିଯାଇଛି। ଏହାକୁ ଆମେ ଟିକେ ଗୋଳେଇ ନେବା, କାହିଁକିନା ପାଳଙ୍ଗ ଶାଗର ଯେଉଁ ପଲ୍ପ ଗୁଡ଼ିକ ସେଗୁଡ଼ିକ ଉପରକୁ ଆସିଯାଇଛି। ଦେଖିପାରୁଥିବେ, ଭାତ ଆମର କେତେ ଗୋଟା ଗୋଟା ବନିଛି ଆଉ କଲର୍ ତ ବହୁତ ସୁନ୍ଦର ଦେଖାହେଉଛି। ମୁଁ ଏବେ ଗୋଟେ ଥାଳିରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଭାତ ଆମର କେତେ ସୁନ୍ଦର ଆଉ ଗୋଟା ଗୋଟା ବନିଛି। ଏହା ଉପରେ ଆମେ ଟିକେ ଲେମ୍ବୁ ପକାଇକି ଆଉ ଦହି ସହିତ ବା ଦହି ରାଇତା ବା ଦହି ଛାଚ ସହିତ ଆମେ ଏହାକୁ ଖାଇପାରିବା। ଏହା ପାଇଁ କୌଣସି ପ୍ରକାର ତରକାରୀର ଆବଶ୍ୟକ ନାହିଁ। ଆଉ ପିଲାମାନଙ୍କୁ ତ ଏମିତି ନିହାତି ବନେଇକି ଦିଅନ୍ତୁ, ଦେଖିବେ ପାଲକର କୌଣସି ପ୍ରକାର ସ୍ମେଲ୍ ଏଥିରେ ଆସିବନି ଆଉ ବହୁତ ଟେଷ୍ଟି ଲାଗିବ। ତେବେ ଆପଣଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।